ଗୋଟେ ସୁନ୍ଦର ଗାଁ ଥିଲା। ଗାଁରେ ପିଙ୍କି ଚଢ଼େଇ ରହୁଥିଲା। ସେଠି ପୁଣି କାଳୁ ଆଉ ଗୌରୀ ବି ରହୁଥିଲେ। ହେଲେ ପିଙ୍କି ଚଢ଼େଇ ବହୁତ ଭଲ ଥିଲା, ହେଲେ କାଳୁ ଗୌରୀ ବହୁତ ଲୋଭୀ ଥିଲେ। ଜଙ୍ଗଲରେ ସେଇ ଜାଦୁଇ ଘର ପିଙ୍କି ଚଢ଼େଇ ଦେବୀଙ୍କ ଠାରୁ ପାଇଲା ପରେ ସେ ଅନେକ ଖୁସିରେ ଥିଲା। ସେ ନିଜେ ବହୁତ ଖୁସିରେ ଥିଲା, ବହୁତ ଭଲ ଭଲ ଜିନିଷ ଖାଉଥିଲା, ବହୁତ ମିଠା ମିଠା ଫଳ ଖାଉଥିଲା। ନିଜେ ଖୁସିରେ ଥିଲା ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖୁଥିଲା। ସିଏ ଜମା ବି ତା'ର କିଛି ଖରାପ ପ୍ରୟୋଗ କରୁନଥିଲା। ସେ ଅନ୍ୟ ପକ୍ଷୀମାନଙ୍କୁ ବି ସାହାଯ୍ୟ କରୁଥିଲା। ହେଲେ ହଠାତ୍ ଏସବୁ ଦେଖିକି ଗୋରୀ କାଉ ଆଉ କାଳୁର ମୁଣ୍ଡରେ କିଛି ପଶୁନଥାଏ। ସିଏ କେବଳ ପିଙ୍କି ଚଢ଼େଇକି ଦେଖି ଈର୍ଷାରେ ଖାଲି ଜଳୁଥାନ୍ତି।
ହଇଓ କାଳୁ, ପିଙ୍କି ଚଢ଼େଇ ଏମିତି ଏତେ ବଡ଼ ଲୋକ କେମିତି ହେଲା? ମୁଁ ତ କିଛି ବୁଝିପାରୁ। ଆମ ଘରେ ସିନା ଏସି, ଟିଭି, ଫ୍ରିଜ ସବୁ ଅଛି, ହେଲେ ପିଙ୍କି ଚଢ଼େଇ ଭଳିଆ ଜାଦୁଇ ଘର ଆମର ତ ନାହିଁ। ତମେ ଯାହା କରୁଛ କର, ମତେ କିନ୍ତୁ ସେ ଜାଦୁଇ ଘର ଦରକାର। ତମେ ଯାହା ବି କରିକି ସେ ଯାଦୁ ଘର ଆଣିକି ମତେ ଦିଅ, ନହେଲେ ତୁମ ସହିତ ମୁଁ କଥା ହେବିନି।
ହେଇଟି, ତମେ ଜମା ଚିନ୍ତା କରନି ଗୋରୀ, ବ୍ୟସ୍ତ ହୁଅନି। ଆଜି ଯେତେବେଳେ ସେ ଗରିବ ଚଢ଼େଇ ଖାଦ୍ୟ ଖୋଜିବାକୁ ଯିବ ଦାନା ଆଣିବାକୁ, ସେତିକି ବେଳେ ମୁଁ ତାର ସେ ଘରକୁ ଯାଇ ଚୋରି କରି ନେଇ ଆସିବି। ସେ ଘର ଆମର ହେଇଯିବ। ତମେ ଜମା ବି ଚିନ୍ତା କରନି, ମୁଁ ତୁମ ପାଇଁ ସବୁ କିଛି କରିବି। ତମେ ଜମା ବ୍ୟସ୍ତ ହୁଅନି, ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର ସେ ଚଢ଼େଇ କେତେବେଳେ ଯାଉଛି ଦାନା ପାଇଁ। ହା ହା ହା।
ତାପରେ ପିଙ୍କି ଚଢ଼େଇ ଦାନା ଖୋଜିବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ଏଇସବୁ ଗଛରେ ଥାଇ ଗୋରୀ କାଉ ଦେଖୁଥାଏ।
ହେଇଟି କାଳୁ, ପିଙ୍କି ଚଢ଼େଇ ପଳେଇ ଗଲାଣି ଦାନା ପାଇଁ। ତମେ ଯାହା କରୁଛ କର, ଜଲ୍ଦି କର, ନହେଲେ ଯଦି ପଳେଇ ଆସିବ ଅସୁବିଧା ହବ। ଜଲ୍ଦି ସେ ଘରକୁ ଚୋରି କର।
ହେଲେ ହଠାତ୍ ଯେତେବେଳେ କାଳୁ ଯାଇକି ସେଇ ଜାଦୁଇ ଘରକୁ ଚୋରି କରିବା ପାଇଁ ଚେଷ୍ଟା କରେ, ସେ ଜାଦୁଇ ଘର ଘର ବଦଳରେ ଗୋଟେ ଲୁହାର ପିଞ୍ଜରା ହେଇଯାଏ ଆଉ କାଳୁ ସେଥିରେ ବନ୍ଦୀ ହେଇଯାଏ, କାହିଁକି ନା ସେ ଖରାପ ଲୋକଙ୍କୁ କେବେ ବି ସାଥ ଦିଏନି।
ଆରେ, ଇଏ କ'ଣ ହେଇଗଲା? ମୁଁ ଏ ଲୁହା ପଞ୍ଜୁରୀ ଭିତରେ ବନ୍ଦୀ ହେଇଗଲି। ମୋତେ କିଏ ବଞ୍ଚାଅ! ଏ ଗୋରୀ, ତୋରି ବୁଦ୍ଧିରେ ପଡ଼ି ଆଜି ମୁଁ ଏଇ ହଇରାଣ ହେଲି। ମୋତେ ବଞ୍ଚାଅ କିଏ।
ହେଇ, ମୋ ବୁଦ୍ଧିରେ ପଡ଼ିକି କଣ ହେଲା ତୁମର? ତୁମେ ତ କହିଲ ତା ଘର ଚୋରି କରିବ, ଆସିଲ, ଆଜି ଏଇ ଦଶା ହେଲା। ତମେ ମତେ କଣ ଦୋଷ ଦଉଛ ଗୋ କାଳୁ? ହଉ, ରହିଥା ରହିଥା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ତମେ ଏମିତି ବ୍ୟସ୍ତ ହୁଅନି, ରୁହ ଟିକେ।
ସେତିକି ବେଳେ ଦାନା ନେଇ ପିଙ୍କି ଚଢ଼େଇ ହଠାତ୍ ଆସି ତା ଘର ପାଖରେ ପହଞ୍ଚିଲା। ଦେଖିଲା ସେଇ ଜାଗାରେ ତାର ଘର ନାହିଁ ଆଉ ଲୁହା ପଞ୍ଜୁରୀରେ କାଳୁ ବନ୍ଦୀ ହେଇଛି। ଏହିସବୁ ଦେଖି ପିଙ୍କି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ କଣ? ମୋ ଘର କୁଆଡ଼େ ଗଲା? ତମେ ଏଠି କାଳୁ ଭାଇ ଲୁହା ପଞ୍ଜୁରୀରେ କାହିଁକି ବନ୍ଦୀ ହେଇଛ? ଇଏ କଣ ହେଲା କାଳୁ ଭାଇ? ପିଙ୍କି ଭଉଣୀ, କଣ କହିବି, ଆମେ ଲୋଭରେ ପଡ଼ି ତୁମ ଘର ଚୋରି କରିବାକୁ ଆସିଥିଲୁ। ହେଲେ ଯେମିତି କାଳୁ ସେ ଘର ଚୋରି କରିବାକୁ ଯାଇଛନ୍ତି, ସେ ଘର କୁଆଡ଼େ ଚାଲିଗଲା ଆଉ କାଳୁ ଏ ଲୁହା ପଞ୍ଜୁରୀରେ ବନ୍ଦୀ ହେଇଗଲେ। ତାଙ୍କୁ ବଞ୍ଚାଅ।
ସେତିକି ବେଳେ ସେଠାରେ ଦେବୀ ଆସିକି ପହଞ୍ଚିଲେ।
ଦେବୀ ମା, ଦୟାକରି କାଳୁ ଭାଇଙ୍କୁ ବଞ୍ଚେଇ ଦିଅ। ସିଏ ତାଙ୍କ ଭୁଲ ବୁଝିପାରିଲେଣି, ତାଙ୍କୁ କ୍ଷମା କରିଦିଅ। ଦୟାକର ଦେବୀ ମା, ତାଙ୍କୁ ବଞ୍ଚାଇ ଦିଅ। ତାଙ୍କର ଭୁଲ ବୁଝି କ୍ଷମା କରିଦିଅ ତାଙ୍କୁ ଦେବୀ ମା। ଠିକ୍ ଅଛି, ତୁମେ ବହୁତ ଭଲ ହେଇଥିବାରୁ ମୁଁ ତୁମ କଥା ରଖୁଛି ଆଉ ମୁଁ କାଳୁକୁ ଏଠରୁ ବନ୍ଦୀରୁ ମୁକ୍ତ କରିଦେଉଛି। ତୁମେ ବହୁତ ଭଲ, ସେଥିପାଇଁ ମୁଁ ତୁମର କଥାକୁ କାଟି ପାରୁନି, କାହିଁକିନା ତୁମେ ବି ମୋତେ ଥରେ ଏମିତି ଅଭିଶପ୍ତରୁ ମୁକ୍ତ କରିଥିଲ। ତୁମେ ବହୁତ ଭଲ, ତୁମ ହୃଦୟ ବହୁତ ବଡ଼, ତୁମେ ବହୁତ ଭଲ, ତୁମେ ସମସ୍ତଙ୍କ କଥା ଚିନ୍ତା କର। ହେଲେ ଏ କାଳୁ ଗୋରୀ ବହୁତ ଲୋଭୀ, ସେଥିପାଇଁ ସିଏ ଆଜି ଏଇ ଦଣ୍ଡ ଭୋଗୁଛନ୍ତି। ହେଲେ ମୁଁ ତାଙ୍କୁ ମୁକ୍ତ କରିଦେଉଛି, ତୁମେ ବ୍ୟସ୍ତ ହୁଅନି। ଠିକ୍ ଅଛି, ଏବେ ତୁମ ଘର ପ୍ରସ୍ତୁତ ହେଇଗଲା। ମୋତେ ଏବେ ଯିବା ପାଇଁ ବିଦାୟ ଦିଅ। ହେଲେ ଗୋଟେ କଥା ମନେ ରଖିଥାଅ, ଜୀବନରେ କେବେ ବି ଖରାପ କାମ କରିବନି କି ଖରାପ କାହାର ଚିନ୍ତା କରିବନି, କାହାକୁ ନେଇକି ଈର୍ଷା କରିବନି। ସବୁବେଳେ ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଏବେ ମୁଁ ଆସୁଛି।
ପିଙ୍କି ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଏମିତି ଭୁଲ କରିଥିଲି। ଆଉ ଆଜିଠାରୁ ମୁଁ ଲୋଭ କରିବିନି। ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ। ଆଜିଠୁ ଆମେ ସମସ୍ତେ ସାଙ୍ଗ ହେଇକି ରହିବା।
ଏମିତି କହି କାଳୁ ଚଢ଼େଇ ତାର ଭୁଲ ବୁଝିପାରିଲା।
ସତରେ ଏଥିରୁ ଆମେ ଶିଖିଲେ ଯେ ଆମେ କେବେ କାହାର ଅମଙ୍ଗଳ ଚିନ୍ତା କରିବାନି କି କେବେ କାହାକୁ ଦେଖି ଈର୍ଷା କରିବାନି। ସବୁବେଳେ ନିଜେ ଅର୍ଜିତ କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ସବୁବେଳେ ଭଲ କାମ କରିବା, ତାହେଲେ ଆମେ କେବେ ବି ବିପଦରେ ପଡ଼ିବାନି। ଯଦି ଆମେ ଭଲ କାମ କରିବା, ତାହେଲେ ପିଙ୍କି ଚଢ଼େଇ ଭଳିଆ ଆମକୁ ସମସ୍ତେ ସାହାଯ୍ୟ କରିବାକୁ ଆସିବେ। ପିଙ୍କି ଚଢ଼େଇ ସେଇ ଜଙ୍ଗଲରେ ସମସ୍ତଙ୍କ ପ୍ରିୟ ହେଇକି ହିଁ ରହିଲା।